ଦାନଗଦୀ ବ୍ଲକରେ ଆଜି ମନ୍ତ୍ରୀ ଇଞ୍ଜିନିୟର ପ୍ରୀତି ରଞ୍ଜନ ଘଡେଇ ଯୋଗଦେବା ସହ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ଅଲ୍ଟ୍ରାସାଉଣ୍ଡ ମେସିନ୍ର ଉଦ୍ଘାଟନ କରିଛନ୍ତି। ପଞ୍ଚାୟତ ସମିତି ସଭାଗୃହରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତି ରଞ୍ଜନ ଘଡେଇ ଯୋଗଦେଇ 9 ଗୋଟି କାର୍ଯ୍ୟକ୍ରମ ପଞ୍ଚାୟତରେ କିପରି ସଫଳ ରୂପେ ରୂପାୟନ ହେବ, ତାହା 23ଟି ପଞ୍ଚାୟତର ଉପସ୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ବୁଝେଇଥିଲେ। ଉକ୍ତ ବୈଠକରେ ବିଡିଓ ଡକ୍ଟର ମଣିପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ଦାସ, ବିଧାୟକ ପ୍ରତିନିଧି ପ୍ରଦୀପ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ଅଜୟ ବିନ୍ଧାଣୀ, ବ୍ଲକର ତିନି ଜିଲ୍ଲା ପରିଷଦ ସଦସ୍ୟ ଏବଂ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଗୋଟିଏ ଆଜି ଦାନଗଦୀ ସିଏଚ୍ସିରେ ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଜି ଗୋଟେ ଉଦ୍ଘାଟନ ହେଇଛି ଏବଂ ପଞ୍ଚାୟତ ସମିତି ମିଟିଂରେ ବିଭିନ୍ନ ଏଜେଣ୍ଡା ଉପରେ ଆଲୋଚନା ସବୁ ବର୍ତ୍ତମାନ ବି ଆରମ୍ଭ ହେବ। କିନ୍ତୁ ମୋର ବି ସମସ୍ତଙ୍କୁ ନିବେଦନ କରିକି ଆସିଛି, ଆଜି child friendly village, women friendly village, village with sufficient water, ଏଇସବୁ ଜିନିଷରେ କେମିତି ପିପୁଲ୍ସ ପାର୍ଟିସିପେସନ୍ ନେଇକି ଅଧିକରୁ ଅଧିକ ଆମେ ଗାଁମାନଙ୍କ ଭିତରେ କେମିତି ସମସ୍ତଙ୍କର ସହଯୋଗ ନେଇକି ଗାଁକୁ ଆହୁରି ସୁନ୍ଦର କରିପାରିବା, ଗାଁକୁ ଆହୁରି ଉନ୍ନତ କରିପାରିବା, ଲୋକମାନଙ୍କ ଭିତରେ ସମସ୍ତଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ନେଇକି ସରକାରଙ୍କର ସବୁ କାର୍ଯ୍ୟକ୍ରମର କେମିତି ତା'ର ଲକ୍ଷ୍ୟରେ ପହଞ୍ଚି ପାରିବା, ସେ ଦିଗରେ ସମସ୍ତଙ୍କୁ ଲୋକପ୍ରତିନିଧିମାନଙ୍କୁ ନିବେଦନ କରିଛି ଏକତ୍ରିତ ଭାବରେ ରହି କାର୍ଯ୍ୟକ୍ରମ କରିବା ପାଇଁ।
ନାଇଁ, ଆଜି ଅଲ୍ଟ୍ରାସାଉଣ୍ଡ ଆମର ନୂଆକରି ଏଠି ଉଦ୍ଘାଟନ କଲେ ଫାର୍ଷ୍ଟ ଟାଇମ୍ ପାଇଁ। ବହୁତ ଦିନରୁ ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆସିବାର ଯେଉଁ ପ୍ରକ୍ରିୟା ଆଗରୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଆସିପାରିନଥିଲା। ଏବେ ଆସିଲା ପରେ ତାକୁ ଅଫିସିଆଲି ଉଦ୍ଘାଟନ କଲେ। ଆଉ ଏହାଦ୍ୱାରା ଆମର ଜନସାଧାରଣ ଯେତିକି ଉପକୃତ ହେବେ, ସ୍ପେଶିଆଲି ଏଇଟା ଓନ୍ଲି ଫର୍ ଆମର ଗର୍ଭବତୀ ମହିଳାଙ୍କ ପାଇଁ। ଆଗକୁ ଇନଫ୍ରାଷ୍ଟ୍ରକ୍ଚର ଯାହା ସବୁ ବିଲ୍ଡିଂ କେବଳ ହେବାର ଅଛି, ଆଉ ଯାହା ଇକ୍ୱିପମେଣ୍ଟ ମନ୍ତ୍ରୀ ମହୋଦୟ କହିଛନ୍ତି, ଆମେ ହେଉଛି ଜିନ୍ଦଲ ଆଉ ଆମର ଜିନ୍ଦଲ ଜେଏସ୍ଏଲ୍ ଆଉ ଟାଟା, ତାଙ୍କ ତରଫରୁ ଯଦି କିଛି ହେଲ୍ପ ମିଳିପାରିବ, ନହେଲେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ତା'ର।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।